ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶନିବାର ଦିନ କିଛି ଖାସ୍ ଉପାୟ ଗୁଡ଼ାକ କରାଯାଇଥାଏ। ଏହା ଯେକୌଣସି ଶନିବାର ଦିନ କଲେ ମଧ୍ୟ ହେବ। ମୁଁ ଆଜି ଆପଣଙ୍କୁ ବତେଇବି କିଛି ଏମିତି ଗୋଟେ ଉପାୟ, ଯାହା ଯଦି ଆପଣ ନିଜ ଜୀବନରେ ଯଦି ୟୁଜ୍ କରିବେ, ଯିବା ଜାଗାରେ କାମ ବନିବ, ଆପଣଙ୍କର ଯଦି କିଛି ନଜର ଦୋଷ ଲାଗିଛି ତାହା ମଧ୍ୟ ଦୂର ହେବ। ମୁଁ କଥା କହୁଛି ଗୋଲମରିଚ, ଯାହା ସିଧା ଶନିଦେବଙ୍କ ସହ ଜଡ଼ିତ ଅଟେ। ଶନିଦେବଙ୍କୁ ଶାନ୍ତ କରିବା ପାଇଁ ଏହାର ଉପାୟ କରାଯାଇଥାଏ। ଆପଣ ଗୋଟେ ନିୟମ ମାନି ଚଳିବାକୁ ପଡ଼ିବ। ପ୍ରତ୍ୟେକ ଶନିବାର ଦିନ ଔଷଧ ଗଛ ମୂଳରେ ଗୋଟେ କଳସ ପାଣିରେ ସେଥିରେ ଅଳ୍ପ ଟିକେ କଳା ରାଶି ପକାଇ ଅର୍ପଣ କରିବା ଉଚିତ, ଯେଉଁଦ୍ୱାରା ପିତୃଦୋଷ କଟିଥାଏ। ଯଦି ସମ୍ଭବ ତ ସେହି ଜଳରେ କିଛି ମିଶ୍ରି, ଧଳା ଫୁଲ ଏସବୁ ମିଶାଇ ମଧ୍ୟ ଜଳ ଅର୍ପଣ କଲେ ବହୁତ ଭଲ ରହିବ। କିନ୍ତୁ ଏସବୁ ସମ୍ଭବ ନାହିଁ ଯଦି ଖାଲି ପାଣିରେ କଳା ରାଶି ମିଶାଇ ଯଦି ଜଳ ଅର୍ପଣ କଲେ ମଧ୍ୟ କାମ ବନିବ, ଗ୍ରହ ଦୋଷ ମଧ୍ୟ ଶାନ୍ତ ହୋଇଥାଏ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଶନିବାର ଦିନ ଗୋଟେ କଳସ ପାଣି ଢାଳିବା ଦ୍ୱାରା ଆପଣ ଶନିଦେବଙ୍କର କୃପା ପ୍ରାପ୍ତ କରିଥାନ୍ତି। ବେଳେବେଳେ କ'ଣ ହୋଇଥାଏ ନା, ଆମେ ଘରୁ ବାହାରିଥାଉ କିଛି ଜରୁରୀ କାମ ପାଇଁ, କିନ୍ତୁ ମନରେ ଗୋଟେ ଭୟ ଥାଏ ଯେ ଏ କାମ ବନିବ କି ନାହିଁ, ହେବ କି ନାହିଁ ବୋଲି ନାନା ପ୍ରକାର ସନ୍ଦେହ ମନରେ ଉପୁଜିଥାଏ। କୌଣସି ପ୍ରକାର ନ ଅସୁବିଧା ହୋଇ ସବୁକିଛି ଭଲରେ ହେଉ ବୋଲି ମନରେ ନାନା ପ୍ରକାର ଆଶଙ୍କା ହୋଇଥାଏ। ତ ଏମିତି ସମୟରେ ଘରୁ ବାହାରିଲା ବେଳକୁ ନିଜ ଘରର ଡାହାଣ ଆଡ଼କୁ ଦୁଇ ଚାରିଟା ଗୋଲମରିଚ ରଖି ତାକୁ ମାଡ଼ି ସିଧା ଚାଲିଯାଆନ୍ତୁ, ପଛକୁ ନ ମୋଡ଼ି ସିଧା କାମକୁ ଯାଆନ୍ତୁ। ଏହା ଦ୍ୱାରା କ'ଣ ହେବ ନା, ଯାହା ବି ଅବଷ୍ଟାକଲ୍ ଥିବ ତାହା କଟିଯିବ, କାର୍ଯ୍ୟରେ ସଫଳତା ମିଳିବ। ଏବଂ ବେଳେବେଳେ କ'ଣ ହୋଇଥାଏ ନା, ସବୁ ପ୍ରକାର ସମସ୍ୟା ଏକ ସାଥିରେ ଆସିଥାଏ। ଘରେ ଅଶାନ୍ତି, ଯିବା ଜାଗାରେ କାମ ବନିବନି, ତ ସମସ୍ତ ଅସୁବିଧା ଦୂର କରିବା ପାଇଁ ଶନିବାର ଦିନ ହିଁ ଉପାୟ କରିବାକୁ ପଡ଼ିଥାଏ। ଗୋଲମରିଚର ଛୋଟ ଛୋଟ ଉପାୟ ଘରେ ସୁଖ ଶାନ୍ତି ଆଣିଥାଏ। ଶନିବାର ଦିନ ନିଜ ଘରର ଅଗଣାରେ ସୋରିଷ ତେଲର ଦୀପ ଜାଳି ସେଥିରେ ଦୁଇଟା ଗୋଲମରିଚ ରଖି ଦୀପ ଜାଳି ଦିଅନ୍ତୁ। ଘରର ନକାରାତ୍ମକ ଦୂର ହେବ, ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଶନି ପୀଡ଼ାରୁ ମଧ୍ୟ ମୁକ୍ତି ପାଇବା ପାଇଁ ମଧ୍ୟ ଗୋଲମରିଚର ବହୁତ ଉପାୟ କରାଯାଇଥାଏ। ଯଦି ଲାଗୁଛି ଶନି ପୀଡ଼ା ଲାଗିଛି କିମ୍ବା କୁଣ୍ଡଳୀରେ ଶନି ଦୋଷ ଅଛି, ତ ଆପଣ ଯିବା ଜାଗାରେ କାମ ବନୁନି କି ଚାକିରି ମିଳୁନାହିଁ, ତ କ'ଣ କରିବେ ନା, ଗୋଟେ କଳା କପଡ଼ା ନେବେ, ସେଥିରେ କଳା ଗୋଲମରିଚ ଦୁଇ ଚାରିଟା ମିଶାଇ ସେଥିରେ ଗୋଟେ କଏନ୍ ରଖି ସେହି କପଡ଼ାଟାକୁ ବାନ୍ଧି ଦିଅନ୍ତୁ ଏବଂ ତାହା ଆପଣଙ୍କ ମୁଣ୍ଡରେ ତିନିଥର ଘୋରେଇକି କାହାକୁ ଦାନ କରିଦିଅନ୍ତୁ। ଯଦି ଦାନ କରି ହେଉନାହିଁ ତ କୌଣସି ଗୋଟେ ଓସ୍ତ ଗଛ ତଳେ ରଖି ଓଲଟି ନ ମୋଡ଼ିକି ସିଧା ପଳେଇ ଆସନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ରୋଗ, କର୍ଜ, ଧନର ଅଭାବ, ଦରିଦ୍ରତା ସବୁକିଛି ଦୂର ହେବ। ଧନର ସମସ୍ୟା ଯଦି ବାରମ୍ବାର ଦେଖାଦେଉଥିଲେ ତ କ'ଣ କରିବେ, 7ଟି ଗୋଲମରିଚ ମୁଣ୍ଡରେ 7 ଥର ବୁଲାଇ ଗୋଟେ ଖୋଲା ଜାଗାରେ ଠିଆ ହୋଇଯାଆନ୍ତୁ ଏବଂ ଚାରିଆଡ଼େ ଗୋଟେ ଗୋଟେ କରି ପକାଇ ଦିଅନ୍ତୁ। ଆପଣଙ୍କର ନଜର ଉତୁରିଯିବ, ଧନର ଅଭାବ ରହିବ ନାହିଁ, ରାହୁ କେତୁ ମଧ୍ୟ ଶାନ୍ତ ହୋଇଯିବେ। ଏହି ଛୋଟ ଛୋଟ ଉପାୟ ଜୀବନରେ ବହୁତ ପ୍ରକାର ସୁଖ ଶାନ୍ତି ଆଣିଥାଏ।